ମା ହାତ ରନ୍ଧା ବେଶୀ ଟେଷ୍ଟ ଲାଗେ।
ଯାହା ମା ହାତ ରନ୍ଧା ଟେଷ୍ଟ ଲାଗେ, ଆଉ ବାପାଙ୍କ ହାତ ରନ୍ଧା ଟେଷ୍ଟ ଲାଗେନି?
ବାପାମାନେ ବି ରାନ୍ଧିଲେ ଆହୁରି ଟେଷ୍ଟ ବେଶୀ ବଢ଼ିଯାଏ, କାହିଁକିନା ତାଙ୍କ ଭଲ ପାଇବା ସେଥିରେ ଦିଆ ହେଇଯାଇଥାଏ।
ବାଘ ନାଚ ନାଚିଲେ ଏଇ ସମାଜ କ'ଣ ତାକୁ ବଞ୍ଚିବାକୁ ଦବ?
ମ୍ୟାଡ଼ାମ, ରଙ୍ଗଶୁର କୁଆଡ଼େ ଭଲ ଲାଗିନି ସମସ୍ତେ କହୁଛନ୍ତି।
ବହୁତ ବଢ଼ିଆ ମୁଭି ହେଇଛି।
ନା, ଆପଣ କହୁଛନ୍ତି ଭଲ ଲାଗିନି।
ନାଇଁ, ବହୁତ ବଢ଼ିଆ ଲାଗିଛି।
ଭଲ ଲାଗିଛି?
ହଁ, ବହୁତ ବଢ଼ିଆ ଲାଗିଛି।
କାହା ସିନ୍ଟା ବେଶୀ ଭଲ ଲାଗିଲା?
ବେଶୀ ବାଘୁଣୀର ଚରିତ୍ରଟା ବହୁତ ବଢ଼ିଆ ଲାଗିଲା।
କିଏ ସେ ବାଘୁଣୀ? ଆପଣ ହସୁଛନ୍ତି ମାନେ ଆପଣ ଡରି ନାହାନ୍ତି ବାଘୁଣୀ?
ନାଇଁ, ବହୁତ ଡରିଛି।
ଆଚ୍ଛା, ବାଘୁଣୀର ଯିଏ ଚରିତ୍ରରେ ନଜର ଆସିଥିଲେ ସେ କିଏ ହିରୋଇନ?
ସୁରଭି।
ଆମେ ଦେଖୁଛୁ ସେ ବାଘୁଣୀଠୁ ବେଶୀ ଗୋଟେ ଛୋଟ ବାଘୁଣୀ ଗୋଟେ ମାତିଛି।
ଛୋଟ ପାଟୁଣି ତ କିଏ ମୁଁ ଜାଣିନି।
ଏଇ ସେ ଏବେ ଫଟୋ ଉଠୁଛି ତାଙ୍କ ସହିତ।
ତ ସାଙ୍ଗରେ ମିଶି ଯାଇଛି, ସେଥିପାଇଁ ବାଘୁଣୀଟା ମୋ ଚରିତ୍ରରେ ମାତିଛି ସେଥିରେ।
ଆଚ୍ଛା ମ୍ୟାଡ଼ାମ, ତ ଗୋଟେ ମାନେ ଯଦି ଆମେ ଦେଖିବା ପୁଅ ଝିଅର ଭେଦଭାବକୁ ନେଇକି ସିନେମାରେ ଆଲୋଚନା ହେଇଛି ଯେ ସତରେ କ'ଣ ପୁଅ ଝିଅ ସମାନ?
ହଁ, ଏବେ ତ ଆଜିକାଲି ଦୁନିଆରେ ସବୁ ସମାନ ହିଁ ହେଇଗଲାଣି। ଯେଉଁଟା ପୁରୁଷ କରିପାରୁଛି ସେଇଟା ନାରୀ ବି କରିପାରୁଛି, ଆଉ ସେଥିପାଇଁ ସବୁଥିରେ ସକ୍ଷମ ହେବେ ନାରୀ।
ସବୁଥିରେ ସକ୍ଷମ।
ହଁ, ଖାଲି
କିନ୍ତୁ କାହା ହାତ ରନ୍ଧା ବେଶୀ ଟେଷ୍ଟ ଲାଗେ?
ମା ହାତ ରନ୍ଧା ବେଶୀ ଟେଷ୍ଟ ଲାଗେ।
ଯାହା ମା ହାତ ରନ୍ଧା ଟେଷ୍ଟ ଲାଗେ, ଆଉ ବାପାଙ୍କ ହାତ ରନ୍ଧା ଟେଷ୍ଟ ଲାଗେ?
ବାପାମାନେ ବି ରାନ୍ଧିଲେ ଆହୁରି ଟେଷ୍ଟ ବେଶୀ ବଢ଼ିଯାଏ, କାହିଁକିନା ତାଙ୍କ ଭଲ ପାଇବା ସେଥିରେ ଦିଆ ହେଇଯାଇଥାଏ, ସେଥିପାଇଁ।
ପ୍ରାୟ ରେଷ୍ଟୁରାଣ୍ଟରେ ଆମେ ଦେଖୁ ପୁଅମାନେ ରୋଷେଇ କରୁଥାନ୍ତି।
ହଁ, ଆଜିକାଲି ପୁରୁଷମାନେ ବି ଓଲଟା ନାରୀ ବଦଳରେ ପୁରୁଷମାନେ ରାନ୍ଧିଲେଣି, ଭଲ କଥା, କରିବାର କଥା ସମସ୍ତେ ମିଶିକିରି।
କିନ୍ତୁ ଆପଣଙ୍କ ଘରେ କ'ଣ ମାନେ କିଚେନ୍ କିଏ ସମ୍ଭାଳନ୍ତି, ଆପଣ ନା ସାର୍ ସମ୍ଭାଳନ୍ତି?
ଆଉ ମିଶାମିଶି, ଯାହାକୁ ଭଲ ଲାଗିଲା ସେଇଟା ହିଁ ରାନ୍ଧନ୍ତି। ଏମିତି ନାହିଁ ଯେ ନାରୀ କରିବ ପୁରୁଷ କରିବନି, ପୁରୁଷ କରିବ ନାରୀ କରିବ, ଏ ସମସ୍ତେ ସମାନ।